ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବାହାନଗାରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ବୁଧବାର ଦିନ ସାରା ରାଜ୍ୟରେ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶାର ନୂତନ ଯୋଜନାକୁ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ମିନି ଷ୍ଟାଡିୟମରେ ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାୟକ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଭୁବନେଶ୍ୱରର ଏକାମ୍ର ବିଧାୟକ ବାବୁ ସିଂ, ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାପତି ସମେତ ପଞ୍ଚାୟତିରାଜ ସଚିବ ଗିରୀଶ ଏସ୍ଏନ୍ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହି ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଭେନସ୍ ଇଞ୍ଜିନିୟରିଂ କଲେଜ ପରିସରରେ ବୁଧବାର ଦିନ କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଥିଲା। ସେହି କାର୍ଯ୍ୟକ୍ରମ ଖୋର୍ଦ୍ଧାରେ ଉଦ୍ଘାଟନ ହେବାର କିଛି ସମୟ ପୂର୍ବରୁ ମଞ୍ଚକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ମାଧବ ଧଡ଼ା। ଏହାପରେ ଜଗନ୍ନାଥଙ୍କ ଫଟୋଚିତ୍ରରେ ବିଧାୟକ ଧଡ଼ା ସମେତ ବିଡିଓ ନୀଳମାଧବ ସୁନା, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଉପାଧ୍ୟକ୍ଷା ବାସନ୍ତୀ ପତି, 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶିଶିର କୁମାର ଅଗସ୍ତି ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନରେ ସହଯୋଗ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ମାଝୀଙ୍କ ଦ୍ୱାରା ଯୋଜନାକୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସିଧାସଳଖ ଦେଖିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ଉପଭୋଗ କରିଥିଲେ। ଉଦ୍ଘାଟନୀ ସମୟରେ ସମସ୍ତ ବିଭାଗର ଅଧିକାରୀ ଓ ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିର ସମସ୍ତ ବିଭାଗୀୟ କର୍ମୀମାନେ ଯୋଗ ଦେଇଥିଲେ। ପରେ ବ୍ଲକ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟମାନ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଚାଲିବ। ତେଣୁ ମୁଁ ବହୁତ ବହୁତ ସାଧୁବାଦ ଆଉଥରେ।
ଆଜି ଖୋର୍ଦ୍ଧା ଜିଲ୍ଲାରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ହେଇଛି। ଏହି ଅବସରରେ ଆଜି ଆମର ଏହି ଖୋର୍ଦ୍ଧା ଜିଲ୍ଲାର
ଆପଣମାନଙ୍କର
ବିକାଶ ହେଇପାରୁନାହିଁ, ଗାଁରେ ସମୃଦ୍ଧି ହେଇପାରୁନାହିଁ, ଗାଁରେ ଲୋକମାନେ ସେମାନଙ୍କର ଜୀବନ ଜୀବିକା ସହିତ ସହରର ସୁଖ ସ୍ୱାଚ୍ଛନ୍ଦ୍ୟ ଭଳି ଏ ଗାଁରେ ଉପଲବ୍ଧ ହେଉନାହିଁ। ଆଉ ସେଥିପାଇଁ ଅନେକ ସମୟରେ ଏ କଥା ମଧ୍ୟ ପ୍ରଶ୍ନ ଆକାରରେ ଆସିଥାଏ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ଆତ୍ମା ଗାଁରେ ବସବାସ। ଆଉ ଆଜି 100 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଛି। ଦେଶ ଅନେକ ଅଗ୍ରଗତି କରିଛି, ସହରୀକରଣ ଅପ୍ରାକୃତିକ ଭାବରେ ବୃଦ୍ଧି ପାଇଛି, କିନ୍ତୁ ଗାନ୍ଧିଜୀଙ୍କର ଏହି ଉକ୍ତି ଆଜି ମଧ୍ୟ ଏକ ପ୍ରାସଙ୍ଗିକ ବୋଧ ମୋତେ ମନେ ହୁଏ। ଆଉ ଦେଶରେ ଏବେ ମଧ୍ୟ ଶତକଡ଼ା 65 ଭାଗ ଲୋକ ବସବାସ କରୁଛନ୍ତି ଏବଂ ଓଡ଼ିଶାରେ ଯଦି ଆମେ ଏ କଥାକୁ ନେବା, ତାହେଲେ ଓଡ଼ିଶାରେ ଏହା ନିଶ୍ଚିତ ଭାବରେ ଶତକଡ଼ା 81 ଭାଗ ଲୋକ ଆଜି ଦିନରେ ଗ୍ରାମାଞ୍ଚଳରେ ହିଁ ଲୋକମାନେ ବସବାସ କରୁଛନ୍ତି। ତେଣୁ ଯଦି ଗ୍ରାମାଞ୍ଚଳରେ ବିକାଶ ହେବ ନାହିଁ, ତାହେଲେ ରାଜ୍ୟର ବିକାଶ ଅସମ୍ଭବ ମନେ ହେବ।
ବିଶ୍ୱନାଥ ମିଶ୍ର, ଅଧ୍ୟକ୍ଷ, ବାହାନଗା ବ୍ଲକ, ବାହାନଗା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର କରକମଳରେ ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେଉଁଟାକି ଆମ ବିକଶିତ ଗାଁ ଓ ବିକଶିତ ଓଡ଼ିଶା, ଏହି କାର୍ଯ୍ୟକ୍ରମର ଲୋକାର୍ପଣ କରାଗଲା ଜଙ୍କିଆ ଖୋର୍ଦ୍ଧାଠାରେ। ଏବଂ ଏହା ମଧ୍ୟ ସମସ୍ତ 314ଟି ବ୍ଲକରେ ଏବଂ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ 5 ବର୍ଷ ଗୋଟେ ମାନେ 5 ବର୍ଷିଆ ଯୋଜନାକୁ ନେଇ କାର୍ଯ୍ୟକାରୀ କରାଇବେ। ପ୍ରତିବର୍ଷ 1000 କୋଟି ଟଙ୍କାର ଭିତ୍ତିଭୂମିର ଉନ୍ନତି ପରିକଳ୍ପ କାର୍ଯ୍ୟକ୍ରମ କରାଯାଉଛି। ତାହାର ଆଜି ମଧ୍ୟ ଆମର ଏଇ ବାହାନା ବ୍ଲକର ଭେନସ୍ କଲେଜ ପରିସରରେ ଅନୁଷ୍ଠିତ ହୋଇଛି ଏଇ ଯେଉଁ ଲୋକାର୍ପଣ ଉତ୍ସବଟି ଏବଂ ହଜାର ହଜାର ମା, ଭଉଣୀ ଏବଂ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ରହି ତାଙ୍କୁ ସମସ୍ତେ ଉପଭୋଗ କରୁଛନ୍ତି। ଯାହା ହେଲେ ବି ଲୋକାର୍ପଣ ତ ଅନେକ ଯୋଜନା ହେଉଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାର ଆମ ଉପରେ ସେଇଟା ଦାୟିତ୍ୱ। କିନ୍ତୁ ଆମେ କ'ଣ କରିବୁ ନା, ଲୋକମାନଙ୍କର ଚରିତ୍ର ଯେତେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି, ଲୋକମାନେ ଯେତେବେଳେ ଜାଣିବେ ଯେ ହଁ, ପ୍ରକୃତରେ ଇଏ ପଇସାଟା ଆମ ସମସ୍ତଙ୍କର ଏବଂ ତାକୁ ସତ ଉପଯୋଗ କରିବା ଏବଂ ତା ଦ୍ୱାରା ହିଁ ଆମ ଭାରତ ଓଡ଼ିଶା ବିକଶିତ ହେବ, ମୋ ଗାଁ ବିକଶିତ ହେବ ଏବଂ ଦେଶ ବି ବିକଶିତ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖିଛନ୍ତି, 2047 ବେଳକୁ ଭାରତ ଏକ ବିକଶିତ ଭାରତ ହେବ ଏବଂ ସମଗ୍ର ପୃଥିବୀରେ ତାର ନେତୃତ୍ୱ ନେବ, ବିଶ୍ୱଗୁରୁ ହେବ, ତାହା କେବଳ ଆମମାନଙ୍କର ସମସ୍ତଙ୍କର ସହଯୋଗ ହେଲେ ତାହା ହିଁ ରୂପାୟିତ ହୋଇପାରିବ। ନା, ଚେଞ୍ଜ ନୁହଁ। ଆପଣଙ୍କର ସିଏ ତାଙ୍କର କରିଥିଲେ ଯେତେବେଳେ ପ୍ରତ୍ୟେକ ସମୟରେ ଗୋଟେ ଆମ ଓଡ଼ିଶା, ନବୀନ ଓଡ଼ିଶା ଏଇଟା ଯେଉଁ କରିଥିଲେ, ତା ପୂର୍ବରୁ ଥରେ କରିଥିଲେ ଯେତେବେଳେ 19 ମସିହାରେ ଇଲେକ୍ସନଟା ହେଲା, ତା ପୂର୍ବରୁ ମଧ୍ୟ ଗୋଟେ ଯୋଜନା କରିଥିଲେ ଏବଂ ତା ଦ୍ୱାରା ମଧ୍ୟ କିଛି ଭିତ୍ତିଭୂମିର ପରିବର୍ତ୍ତନ ହେଇଛି ଏବଂ ଉନ୍ନତି ହେଇଛି। ଏବେ ଯେଉଁଟା ହେଉଛି, ଯାହା କିଛି କରାଗଲେ ବି ଯଦି ଆମମାନଙ୍କର ଯେଉଁ ଆମେ ନାଗରିକ ଅଛୁ, ଯେଉଁମାନେ ଯୁବକ ଅଛୁ ବା ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନେ ଏଭଳି ଭାବରେ ଅବସ୍ଥାକୁ ଆସିଛନ୍ତି, ସେ ତାହାକୁ ରୂପାୟିତ କରି ତାହାକୁ ହିଁ ବିକଶିତ କରିବାରେ ସେଇମାନଙ୍କର ହିଁ ସାହାଯ୍ୟ ଅନୁଯାୟୀ। ତେଣୁ ଏବେ ମୁଁ ଲକ୍ଷ୍ୟ କରୁଛି, ଏଇ ଯେଉଁ 3 ବର୍ଷ ଭିତରେ ଲୋକମାନଙ୍କର ମାନସିକ ପରିବର୍ତ୍ତନ ଦରକାର ଯେ ଆମେ ବିକଶିତ ହେବୁ, ସେ ନିଜକୁ ନିଜେ ଦୃଢ଼ ହେବ ଏବଂ ଦୃଢ଼ୀଭୂତ କରିବ କଲେ ଏ ଦେଶ ନିଶ୍ଚିତ ବିକଶିତ ହେବ।
ହଁ, ଆଜି ଆମର ବାହାନଗା ବ୍ଲକରେ ଆମର ବିକଶିତ_ଗାଁ_ବିକାଶିତ_ଓଡିଶା ପ୍ରୋଗ୍ରାମଟା ହେଇଥିଲା, ଯେଉଁଟା ଆପଣଙ୍କର ଅନରେବୁଲ୍ CM ସେ ଆମର ଭୁବନେଶ୍ୱର ଖୋର୍ଦ୍ଧାରୁ ସେ ଆଜି ଉନ୍ମୋଚନ କଲେ। ଆଉ ଏଇ ଉଦ୍ଘାଟନ ସମାରୋହରେ ଆମର ସମସ୍ତେ PRA members, ବ୍ଲକର ଅନରେବୁଲ୍ MP, MLA ସମସ୍ତଙ୍କ ରିପ୍ରେଜେଣ୍ଟେଟିଭ୍ ଆଉ ଅଲଗା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଗାଁର ଯୁବଗୋଷ୍ଠୀ, ମା ମାଉସୀମାନେ ସମସ୍ତେ ଆସିକି ଏକତ୍ରିତ ହେଇଥିଲେ। ପ୍ରୋଗ୍ରାମଟା ବି କଣ୍ଟିନ୍ୟୁ ଅଛି। ପ୍ରୋଗ୍ରାମ ଗୁଡ଼ାକ ବହୁତ ସୁରୁଖୁରୁରେ ହେଇଥିଲା, ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି। ଏଇ ପ୍ରୋଗ୍ରାମ ଯେଉଁଟା ହେଉଛି, ଏଇଟା ମୁଖ୍ୟତଃ ଆପଣଙ୍କର ଗାଁରେ ଯେଉଁ ଅଛି ଆମର କ୍ରିଟିକାଲ ଗ୍ୟାପ୍ ଫଣ୍ଡିଂ ଯେଉଁଟା କହୁଛୁ ଆମେ, ଗାଁରେ କିଛି ବିକଶିତ କରିବାର ଅଛି, ସେ ପରିପ୍ରେକ୍ଷୀରେ ସରକାରଙ୍କର ଅଛି। ଏଇଟା ଗୋଟେ ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି। ଏଇ ପ୍ରୋଗ୍ରାମଟା ପ୍ରତ୍ୟେକ ଗାଁରେ କିଛି ମାନେ ଅର୍ଥ ଆସିବ, ଯେଉଁଟା ଆମର ଯଦି ବଜେଟକୁ ଦେଖିବା, ଆମର ପ୍ରତ୍ୟେକ ବର୍ଷ 1000 କୋଟି ସରକାର ରଖିଛନ୍ତି। 5 ବର୍ଷ ପାଇଁ ଏଇଟା 5000 କୋଟି ଅଛି। ସେଇଟା ସବୁ ଗାଁକୁ ପପୁଲେସନ୍ ୱାଇଜ୍ ବଣ୍ଟନ କରାଯିବ। ଗାଁରେ ପୁଣି ତାଙ୍କର ଯେଉଁ ଗ୍ରାମ ସଭା ହେଇକି, ପଲ୍ଲୀ ସଭା ହେଇକି ପ୍ରୋଜେକ୍ଟ ଗୁଡ଼ାକ ଆସିବ, ତାପରେ ଏଇଟା କାର୍ଯ୍ୟକାରୀ ହେବ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।